ଓଡିଆ ଫିଲ୍ମର କୋଟି କୋଟି ଦର୍ଶକଙ୍କ ପାଇଁ ଘମାଘୋଟ ଆସୁଛି, ଘମାଘୋଟ କରିବ।
ମୁଁ ସମୟ, ମୁଁ ଅହଙ୍କାର, ମୁଁ ଅବଦ୍ଧ, ମୁଁ ଆତତାୟୀ, ମୁଁ ଆତଙ୍କ।
ଲଭ ଷ୍ଟୋରି, ରୋମାନ୍ସ, ଆକସନକୁ ଏଞ୍ଜୟ କରିବେ ସିନେ ପ୍ରେମୀ। ବିଗ୍ ବଜେଟରେ ତିଆରି ଏହି ଓଡିଆ ଫିଲ୍ମ ଖାଲି ଓଡିଆ ଭାଷାରେ ରିଲିଜ ହେଉନି, ହିନ୍ଦୀ, ମାଲାୟଲମ ଭାଷାରେ ମଧ୍ୟ। ୟୁଥ୍ ମାନଙ୍କ ପାଇଁ ଆସୁଛି ଆକ୍ସନର ନୂଆ ପ୍ୟାକେଜ। ହଁ, ଠିକ୍ ଶୁଣିଛନ୍ତି, ନୂଆ ଓଡିଆ ଫିଲ୍ମ ଘମାଘୋଟର ଟ୍ରେଲର ରିଲିଜ ହୋଇସାରିଛି। ମାର୍ଚ୍ଚ 13ରେ ହଲରେ ଧମାଲ ମଚାଇବ ଘମାଘୋଟ। ନୂଆ ଷ୍ଟାରକାଷ୍ଟକୁ ନେଇ ଏହି ଫିଲ୍ମ ଦର୍ଶକଙ୍କୁ ଦେଖାଇବ ଆକ୍ସନର ନୂଆ ତଡ଼କା। ଫିଲ୍ମର ପୁରା ଟିମ୍ ଲାଗି ପଡ଼ିଛନ୍ତି ଜୋରଦାର ପ୍ରମୋସନରେ। ଘମାଘୋଟର ଟିମ୍ ଫିଲ୍ମର ରିଲିଜ ପାଇଁ ବହୁତ ଏକ୍ସାଇଟେଡ୍ ଥିବାର ନଜର ଆସିଛି। ଫିଲ୍ମର ପ୍ରଯୋଜକ କୌଶିକ ଦାସଙ୍କ ଘମାଘୋଟ ଓଡିଆ ଫିଲ୍ମକୁ ନେଇ ବହୁତ ସିକ୍ରେଟ ମଧ୍ୟ ସେୟାର କରିଛନ୍ତି ଆମ ସହ।
ଆମେ ଘମାଘୋଟ ସିନେମାକୁ ମାର୍ଚ୍ଚ 13ରେ ରିଲିଜ୍ କରୁଛୁ ଅଲ୍ ଓଭର ଓଡ଼ିଶା। ସବୁ ଦର୍ଶକମାନଙ୍କୁ ମୋର ନିବେଦନ ରହିବ ଯେ ଆପଣମାନେ ଆସନ୍ତୁ। ଗୋଟେ ନୂଆ ପ୍ରକାର ସିନେମାଟା ଆମେ କରିଛୁ। ଖାଲି ନୂଆ କହୁନୁ, ପ୍ରକୃତରେ ଗୋଟେ ଅଲଗା ଜନରାର ସିନେମାଟା କରିଛୁ। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରିବେ। ଗୋଟେ ମାସ୍ ସିନେମା ତିଆରି କରୁଛୁ, ବହୁତ ଭଲ ଟିମ୍କୁ ନେଇକି ତିଆରି କରୁଛୁ। ଯେଉଁ ଟିମ୍କୁ ନେଇଛୁ, ସେମାନେ ସିନେମାଟାକୁ ବହୁତ ପ୍ରମୋସନ୍ କରୁଛନ୍ତି, ଭଲ ପ୍ରମୋସନ୍ କରୁଛନ୍ତି। ଆମେ ଏଇ ଯେଉଁ ଷ୍ଟୋରିଟା ନେଇଛୁ, ଏଇଟା ଷ୍ଟୋରିଟା ୟଙ୍ଗଷ୍ଟର୍ସ ମାନଙ୍କ ଉପରେ ନେଇଛୁ। ସେଥିପାଇଁ ନାଁଟା ଦେଇଛୁ ଘମାଘୋଟ, ଯେଉଁଟାକି ଗୋଟେ ଆକ୍ସନ୍ ଫିଲ୍ମଟା। ଆକ୍ସନ୍ ଫିଲ୍ମ ମାନେ ଆପଣ ଆଜିକା ଡେଟ୍ରେ ଯେଉଁ ଯେଉଁ ଇନସିଡେଣ୍ଟ ସବୁ ହେଉଛି ଆମ ଚାରିଆଡ଼େ, ଆମ ସର୍କଲରେ, କଲେଜରେ ହଉ କି ଘରେ ହଉ କି ପଡ଼ିଆରେ ହଉ କି କୌଣସି ଅଲଗା ଅକେଜନରେ ହଉ, ବିଭିନ୍ନ ପ୍ରକାର ଘଟଣା ଅଘଟଣ ସବୁ ଘଟୁଥାଏ। ସେଇ ଘଟଣା ଗୁଡ଼ାକୁ ଅଘଟଣକୁ ନେଇକି ସିନେମାଟା ତିଆରି ହେଇଛି, ଯାହା ନାଁ ଆମେ ଦେଇଛୁ ଘମାଘୋଟ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।